ସେଇଟା ତ ସତ କଥା, ସେ ଆସୁଛନ୍ତି, କଥା ବି ହେଉଛନ୍ତି, ଆସୁଛନ୍ତି ବି, ଆଉ ଘଣ୍ଟେ 2 ଘଣ୍ଟା ପାଖରେ ବି ଆସି ପହଞ୍ଚିବେ।
ଘରେ କ'ଣ ଏମିତି ସ୍ପେଶାଲ ସଜାସଜି କରିକି ଆସିଛନ୍ତି?
ସେଇଠୁ।
ଏତେ ଦିନ ପରେ ମାନେ ଦୁଇ ଜଣ ଆଜି ମିଳିବେ, ମିଶିବେ, ତ କେତେ ଖୁସି ଲାଗୁଛି? ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, କିଛି ଦିନ ତଳେ ସେ ବହୁତ ଦୁଃଖରେ ଥିଲେ, କାନ୍ଦି କାନ୍ଦି ଏମିତି ଆସିକି ଏମିତିକି ଆମ ପାଖରେ ପହଞ୍ଚିଥିଲେ ଯେ ତାଙ୍କର ହଜବ୍ୟାଣ୍ଡ କିଛି କୌଣସି ପ୍ରକାର ପାରିବାରିକ କଳହ ଦୃଷ୍ଟିରୁ ରାଗିକି କୁଆଡ଼େ ପଳେଇ ଯାଇଥିଲେ, ସେ ତାଙ୍କୁ ପାଉନଥିଲେ, ସେଥିପାଇଁ ସେ ଆମ ପାଖକୁ ଆସିଥିଲେ। ଆଉ ଯେଉଁଥିପାଇଁ ସେ ଆମେ ତାଙ୍କର ନ୍ୟୁଜ୍ରେ ଭିଡ଼ିଓ କରିବା ଫଳରେ ସେ ଭିଡ଼ିଓ ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲା। ଆଉ ଏବେ ଶୁଣିବାକୁ ମିଳୁଛି ଯେ ତାଙ୍କ ସହିତ ବର୍ତ୍ତମାନ ସେ କଥା ହେଉଛନ୍ତି ଆଉ ଫେରି ଆସିବେ ବୋଲି କଥା ଦେଇଛନ୍ତି।
ଏଇଟା ମୋ ସମାଧାନ ହେଇଗଲା ପରେ ମୋ ଆଗ ସ୍ୱାମୀଠୁ ମୁଁ ଡିଭୋର୍ସ ଆଣିବାକୁ ଚାହିଁଛି, ହେଲେ ଆପଣମାନେ ସେଇଟା ସାହାଯ୍ୟ କରିବେ। ହେଲେ ମୋର ଆଗ ସ୍ୱାମୀଠୁ ଡିଭୋର୍ସ ଦରକାର, ଏଇଟା ଆପଣମାନେ ଯାହା କହିଲେ ତ କଟକ ପାଖାପାଖି ହେଲିଣି।
ସେଇଟା ତ କଟକ ପାଖାପାଖି ହେଲେଣି, ମାନେ ଆଜି ଆସି ପହଞ୍ଚୁଛନ୍ତି?
ଆଜ୍ଞା।
ତ ବର୍ତ୍ତମାନ ସେଥିପାଇଁ ଆପଣ ବହୁତ ଖୁସି ଲାଗୁଛନ୍ତି?
ହୁଁ, ଖୁସି ଅଛି।
ସେଦିନ ଯେତିକି ମାନେ କାନ୍ଦୁଥିଲେ, ଆଜି ବୋଧେ ତାର କେତେ ଗୁଣା ଖୁସି ଅଛନ୍ତି ନା କେତେ ଗୁଣ ମାନେ ଖୁସିରେ କାନ୍ଦୁଛନ୍ତି ନା କ'ଣ କୋଉ
ନା, ଖୁସିରେ କାନ୍ଦୁଛି।
ଖୁସିରେ କାନ୍ଦୁଛନ୍ତି ଆଜି ଆସୁଛନ୍ତି ବୋଲି?
ବହୁତ ଖୁସିରେ କାନ୍ଦୁଛି।
ବହୁତ ଖୁସିରେ କାନ୍ଦୁଛନ୍ତି। ତ ଗୋଟେ କଥା କୁହନ୍ତୁ, ଆପଣ କେମିତି ଆପଣଙ୍କ
ମୁଁ ତ ଆର ଭିଡ଼ିଓରେ କହିଛି ନା, ମୁଁ ଗୋଟେ ଭୁଲ ସକାଶେ ସେ ମୋଠୁ ଦୂରେଇ ଯାଇଥିଲେ, ମୁଁ ବୁଝିପାରିଲି ନାହିଁ। ନ ବୁଝିଲାଠୁ ମାନେ ଭୁଲ ଡିସିସନ୍ ନେଇକି ତାକୁ ଶୋଧାଶୋଧି କଲି। ସେଥିରେ ବି ଶୋଧାଶୋଧି କରିକି ବି ତଥାପି ମୋ ଉପରେ ରାଗ ଅଭିମାନ ନ କରିକି ବି ମୋ ପାଖକୁ ସେ ଆସିଛନ୍ତି। ହେଲେ ମୋ ବାପା ମା' ମୋତେ ଅନେଇ ନାହାନ୍ତି କି ମୋ ଭାଇ ବି ମୋତେ ଅନେଇ ନାହିଁ।
ତ ସେ ଫାଇନାଲି ସବୁ ରାଗରୁଷା ସବୁ ଭୁଲି ଯାଇଛନ୍ତି?
ସବୁ ଭୁଲି ଯାଇଛନ୍ତି।
ଆଜି ଆସୁଛନ୍ତି, ଆପଣଙ୍କୁ ସାଙ୍ଗରେ ନେଇକି ଯିବେ। ତ କାହା ଦ୍ୱାରା ଆପଣ ତାଙ୍କୁ ପାଇଲେ?
ଏଇ ମିଡ଼ିଆ ଦ୍ୱାରା ପାଇଲି ନା।
ମିଡ଼ିଆ ଦ୍ୱାରା ପାଇଲେ?
ଆଜ୍ଞା।
ତ ବର୍ତ୍ତମାନ ମିଡ଼ିଆ ମାନଙ୍କୁ କ'ଣ କହିବେ?
ତାକୁ ତ ଧନ୍ୟବାଦ ଦେଉଛି, କାହିଁକିନା ମୋ ପାଖରେ ବି ମାନେ କେହି ବୋଲି କେହି ବି ଆଶା ନାହାନ୍ତି। ମୁଁ ଏ ମିଡ଼ିଆ ତରଫରୁ ପାଇଛି, ଆଉ ଏ ମିଡ଼ିଆ ତରଫରୁ ବି ମୁଁ ଧନ୍ୟବାଦ ଦେଉଛି।
ତ ସେ ବର୍ତ୍ତମାନ କେତେ ଦିନ ହେଲା ଆପଣଙ୍କୁ ଛାଡ଼ି ପଳେଇଥିଲେ?
ଆଜି ହେଇଗଲାଣି 25 ଦିନ ହେଇଗଲାଣି।
25 ଦିନ ହେଲାଣି। 25 ଦିନ ପରେ ଯେତେବେଳେ ଫେରୁଛନ୍ତି, ଯେତେବେଳେ ଆସି ପହଞ୍ଚିବେ, ଗୋଟା ମାନେ କିଛି ସେମିତି ରଖିଛନ୍ତି ସ୍ପେଶାଲ ଗିଫ୍ଟ?
ସ୍ପେଶାଲ ଗିଫ୍ଟ କ'ଣ, ମୁଁ ତାଙ୍କ ଘରକୁ ନେବାକୁ ଚାହୁଁଛି।
ସେ ତ ଘରକୁ ଯିବେ, ଆସୁଛନ୍ତି ମାନେ କଥା ହେଉଛନ୍ତି।
ନାଇଁ, ସେ ଘରକୁ 8 ମାସ ହେଲାଣି ଯାଉନାହାନ୍ତି। ମୋ ଆଗ ସ୍ୱାମୀ ସକାଶେ ସେ ଘରକୁ ଯାଉନାହାନ୍ତି। ଅବିକା ଯେଉଁ ପରିସ୍ଥିତିରେ ମୋ ଆଗ ସ୍ୱାମୀ ବି ମୋତେ ପଚାରୁନାହାନ୍ତି କି ମୋ ବାପା ମା' ବି ପଚାରୁନାହାନ୍ତି। ସେ ତାଙ୍କ ଘରକୁ ଯିବେ, ମୋତେ ଦେଖିବେ, ଆଗ ସ୍ତ୍ରୀକି ବି ଦେଖିବେ। ହେଲେ ମୁଁ ତାକୁ ଏଇଟା ତାକୁ ଖୁସି ଦେବି ଯେ ତାଙ୍କ ନିଜ ଘରକୁ ସେ ନିଜେ ଯିବାକୁ ଯିବେ, ମୁଁ ନିଜେ ନେଇକି ଯିବି।
ଆଚ୍ଛା, ଆପଣ ବି ତାଙ୍କ ସହିତ ତାଙ୍କ ଘରକୁ ଯିବେ?
ହଁ, ମୁଁ ଯିବି।
ଯଦି ତାଙ୍କ ଘରେ କିଏ ଅବଜେକ୍ସନ୍ କରନ୍ତି?
କେହି କିଛି କହିବେନି, କେହି କିଛି କହିବେନି। କେହି ଯେତେ ଅସୁବିଧା ପଡ଼ିଥିଲେ କେହି ଆସିକି କହିଥିଲେ କି?
ସେ ଯଦି ସେ ଓଲଟା କୋଶ୍ଚିନ୍ କରନ୍ତି ଯେ ତୁ କ'ଣ ଅସୁବିଧା ଥିଲାବେଳେ ମୋତେ କିଛି ଆମକୁ କହିକି ଯାଇଥିଲୁ, ଯଦି ସେମିତି ଓଲଟା କୋଶ୍ଚିନ୍ କରନ୍ତି?
ଦେଖ, ଅସୁବିଧା କ'ଣ ଅବି ଅସୁବିଧା ହେଲେ ବି ସେଇ ଲୋକ ରଖିବ, ସୁବିଧା ହେଲେ ବି ସେଇ ଲୋକ ରଖିବ। ଏତେ ଅସୁବିଧା ଶୁଣିକି, ଏତେ ବି ତାଙ୍କ ମା ଭଉଣୀକି ନଗେଇକି, ତାଙ୍କ ଛୁଆମାନଙ୍କୁ ନଗେଇକି ଆସିକି ମୋ ପାଖେ ସେ ଠିଆ ହେଲା, ଆଉ ସେମାନେ ଥାଇକି ଥିବା ଯେ ନଥିବା ସେଇଆ।
ବର୍ତ୍ତମାନ ଯଦି ଆପଣଙ୍କର ସେ ପୂର୍ବତନ ସ୍ୱାମୀ ସେ ଯଦି ବର୍ତ୍ତମାନ କୁହନ୍ତି ଯେ ନାଇଁ, ଯାହା ହେଲା ହେଲା, ମୁଁ ବି ଭୁଲ ମାଗୁଛି, ତାଙ୍କର ସେ ଭୁଲ ସ୍ୱୀକାର କରନ୍ତି, କେବେ ଆମ ଘରକୁ ଫେରି ଚାଲ?
ନା, ସେ ସେଇଟା ଚାହିଁଥିଲା, ଆଜିକି 25 ଦିନ ହେଲାଣି।
ଯଦି ସେ ଆଜି ଚାହିଁବେ କ'ଣ କରିବେ?
ନା, ସେ ରାଜି ହେବେନି। ରାଜିଲେ ବି ମୁଁ ଯିବିନି। ଆଜି 25 ଦିନ ହେଲାଣି, ମୁଁ ଯେତିକି ମାନେ ଭାଷା ଅଭାଷାଠୁ ନଗେଇକି ମୁଁ କହିଲି, ସେ କୁଆଡ଼େ ଯାଇଥିଲା, ଅବେ ଯାକେ ବି କିଛି ନାହିଁ। ହେଲେ ଧମକା ଦେଉଛି ଯେ କେମିତି ତୁ ଗାଁ ଭିତରେ ପଶିବୁ ମୁଁ ତ ଦେଖିବି। ମୁଁ କହିଲି ମୁଁ କେମିତି ପଶିବି ତୁ ଦେଖେ।
ତ ଫାଇନାଲ୍ ଆପଣ ଡିସିସନ୍ ନେଇଛନ୍ତି ଯେ ଆଜି ଜଗବନ୍ଧୁଙ୍କ ସହିତ ଆପଣ ତାଙ୍କ ଘରକୁ ଯିବେ?
ଘରକୁ ଯିବି।
ଆଉ ତାଙ୍କ ସହିତ ଆପଣ ମଧ୍ୟ ଯିବେ?
ମୁଁ ବି ଯିବି, ତାକୁ ବି ନେଇକି ଯିବି।
ଯେହେତୁ ସେ ଆପଣଙ୍କୁ ଧମକ ଦେଉଛନ୍ତି ତୁ କେମିତି ଗାଁରେ ପଶିବୁ ପଶେ, ମୁଁ ମାନେ କିଛି ଯଦି ଅଘଟଣ ଘଟାଇ ପାରନ୍ତି ତାହେଲେ ଆପଣ କ'ଣ କରିବେ?
କିଛି କରିପାରିବନି। କରିସାରିଲା ପରେ ମୁଁ ତାର କ'ଣ କରିବି ସିଏ ଜାଣିଥିବ। ହେଲେ ମୁଁ ଅଛି, ତାର ଅଛି।
ଆପଣ କଣ କରିବେ?
ମୁଁ ଆଗକୁ ବି କହୁଛି, ଅବିକା ବି କହୁଛି, ତାର ବି ଅଛି। ତାର ବି ମାନେ ଜଗବନ୍ଧୁ ମିଶ୍ର ଯାହା ହେଇଛି ତାର ବି ସେମିତି ମୁଁ ଫୋନରେ ରଖିଛି। ସେ ଯଦି ଭୁଲ ଡିସିସନ୍ କ'ଣ ନେଲା କି ମୋର ଆଗ ପଛ ସ୍ୱାମୀ ପାଖରେ ବିପଦ କ'ଣ ଆସିଲା, ମୁଁ ତାକୁ ବି ଛାଡ଼ିବି ନାହିଁ।
ତ ବର୍ତ୍ତମାନ ଯେତେ ଯାହା ହେଇଗଲେ ବି ଆପଣ ପୁରା ଡିସିସନ୍
ମୁଁ ଡିସିସନ୍ ନେଇଛି ମାନେ ତା ପାଖକୁ ଟୋଟାଲ୍ ଯିବିନି।
ତା ପାଖକୁ ଯିବାର ନାହିଁ।
ହେଲେ ଗୋଟାଏ ମୋର ଅଛି କାରଣ କେହି ତ ଭାଇ ସାଥ ନାହାନ୍ତି। ଏ ମିଡ଼ିଆ ତରଫରୁ କହୁଛି, ଏଇଟା ମୋ ସମାଧାନ ହେଇଗଲା ପରେ ମୋ ଆଗ ସ୍ୱାମୀଠୁ ମୁଁ ଡିଭୋର୍ସ ଆଣିବାକୁ ଚାହିଁଛି। ହେଲେ ଆପଣମାନେ ସେଇଟା ସାହାଯ୍ୟ କରିବେ।
ଆମେ ତ ଆମର କାମ ହେଲା ଯେ ଆମେ କେବଳ ଲୋକଙ୍କ ପାଖରେ ପହଞ୍ଚେଇବା କିମ୍ବା କୌଣସି ସରକାରଙ୍କ ପାଖରେ ପହଞ୍ଚେଇବା। ଆମର କଥା ହେଲା ଏତିକି।
ଏଇଟା ତ ପହଞ୍ଚେଇଲେ ନା, ଏଇଟା ତ ମୋତେ କିଏ ଦଉଛି?
ଯୋଉ କୋର୍ଟ ଦେବେ, ପୋଲିସ ଷ୍ଟେସନରେ ଦେବେ।
କିଏ ଦଉଛି?
ତ ସେଇଗୁଡ଼ା ତ ଆମେ ଦେଇପାରିବୁନି। ଆମର କାମ ହେଲା କେବଳ ଲୋକମାନଙ୍କ ପାଖରେ ପହଞ୍ଚେଇବା।
ମୁଁ ନେଇକି ଯିବି, ମୁଁ ନେଇକି ଯିବି, ମୁଁ ପୋଲିସ ପାଖକୁ ନେଇକି ଯିବି, ମୁଁ ତାଙ୍କ ଦୁଆରକୁ ନେବି। ହେଲେ ମୋର ଆଗ ସ୍ୱାମୀଠୁ ଡିଭୋର୍ସ ଦରକାର, ଏଇଟା ଆପଣମାନେ ଯାହା କରିବେ।
ସେଇଟା ତ ଆପଣ କୋର୍ଟରେ ଯାଇକି ଆପ୍ଲାଏ କରିବେ, କୋର୍ଟରେ ଆପ୍ଲାଏ କଲା ପରେ।
ହଁ, ମୁଁ ସାରିଲା ପରେ ମିଡ଼ିଆ ବାଲାକୁ ନେଇକି ଯିବି ନା, ମୁଁ ସବୁ କରିବି, ସାରିଲା ପରେ ଆପଣମାନଙ୍କୁ ଡକେଇବି।
ବର୍ତ୍ତମାନ ଆପଣ ପୁରା ନେଇଛନ୍ତି ତାଙ୍କୁ, ବର୍ତ୍ତମାନ ଆଉଟ୍ କରିବେ ପ୍ରଥମ ସ୍ୱାମୀକି, ଆଜି ଜଗବନ୍ଧୁକୁ ସାଙ୍ଗରେ ନେଇ ଘରକୁ ପ୍ରବେଶ କରିବେ।
ଘରକୁ ଯିବେ।
ଆଉ ଘରେ କ'ଣ ଏମିତି ସ୍ପେଶାଲ ସଜାସଜି କରିକି ଆସିଛନ୍ତି?
ସେଇଟା କହିବି।
ଏତେ ଦିନ ପରେ ମାନେ ଦୁଇ ଜଣ ଆଜି ମିଳିବେ, ମିଶିବେ, ତ କେତେ ଖୁସି ଲାଗୁଛି?
ହେଲେ ମାନେ ମୁଁ ଗୋଟାଏ ଚିନ୍ତା କରୁଛି ଯେ ଏତେ ସୋଦା ଗାଳି ଖାଇକି ବି ତଥାପି ସେ ମୋ ପାଖକୁ ଫେରି ଯାଉଛନ୍ତି, ମୋତେ ସେଇଟା ବହୁତ ଖୁସି ଲାଗୁଛି।
ତ ବର୍ତ୍ତମାନ ଆମେ ଭିଡ଼ିଓଟା ଅପଲୋଡ଼ କରି ବର୍ତ୍ତମାନ ଜଗବନ୍ଧୁ ରାସ୍ତାରେ କେଉଁଠି ଆସୁଛନ୍ତି, ବର୍ତ୍ତମାନ ଯଦି ସେ ଭିଡ଼ିଓ ଦେଖିବେ ତାକୁ କ'ଣ କହିବେ ଭିଡ଼ିଓ ମାଧ୍ୟମରେ?
କ'ଣ କହିବି, ଖୁସି ତ ଅଛି ନା, କହିବି କ'ଣ?
ଆପଣ ବର୍ତ୍ତମାନ କୋଉଠି ଅଛନ୍ତି, କୋଉଠି ଦେଖା
ସେ ଏବେ ଗାଡ଼ି ଚଲାଉଥିବେ, ଭିଡ଼ିଓ ଦେଖିବେନି।
ଯଦି ଭିଡ଼ିଓ ମନେକର ରାସ୍ତା ହଠାତ୍ ତାଙ୍କ ନଜର ଆଜି ପହଞ୍ଚିଲେ ତାଙ୍କୁ କ'ଣ କହିବେ?
ଗାଡ଼ି ଚଲେଇବେ, ଫୋନ୍ ଦେଖିଲେ ଭଲ ନୁହଁ।
ଭଲ ନୁହଁ। ଆସିଲା ପରେ ଏଠି ଯଦି ଆସିଲା ପରେ ତାଙ୍କୁ କହିବେ, ଏ ଜାଗାରେ ଅଛି, ଏଇ ଜାଗାରେ ମୋତେ ଆସି ଭେଟ କରିବେ।
ଆସି ସାରିଲା ପରେ ଆସି ସାରିଲା ପରେ ଫୋନ୍ କଲେ ଆପଣ ଦେଖିବେନି? ଏଇଠିକି ଆସୁଛନ୍ତି।
ଏଠିକି ଆସୁଛନ୍ତି। ତାହେଲେ ଆସିଲା ପରେ ଆମକୁ ଡାକିବେ ନା ନାଇଁ?
ହଁ, ଡାକିବି।
ନିଶ୍ଚିତ?
ହଁ।
ଠିକ୍ ଅଛି।
ହଁ।
ଲେଖିଲୁ। ମ୍ୟାଡ଼ାମ୍, ଗୋଟେ କଥା କହିବେ ଯେ ପ୍ରାୟ ଆଜିକି 7-8 ଦିନ କିମ୍ବା 10 ଦିନ ଖଣ୍ଡେ ହେଇଗଲାଣି ଯେ ଆପଣ ଯେଉଁ ପରିସ୍ଥିତିରେ ଆସି ପହଞ୍ଚିଥିଲେ ଏଇଠି, ଯେମିତି ମାନେ ଆପଣଙ୍କର ହଜବ୍ୟାଣ୍ଡ ଆପଣଙ୍କୁ ଛାଡ଼ି ପଳେଇଥିଲେ, ଯେଉଁ ମାନେ କାନ୍ଦି କାନ୍ଦି ସେଇଟା ଆମ ପାଖରେ ଆସି ପହଞ୍ଚିଥିଲେ, ଆଉ ଯାହାଫଳରେ କି ଆପଣଙ୍କର ଭିଡ଼ିଓ ମଧ୍ୟ କରିଥିଲୁ ଯେ ଏବେ ଆମେ ଶୁଣିବାକୁ ପାଉଛୁ ଯେ ଆପଣଙ୍କ ହଜବ୍ୟାଣ୍ଡ ଆପଣଙ୍କ ସହିତ ବର୍ତ୍ତମାନ କଥା ହେଉଛନ୍ତି ଆଉ ବର୍ତ୍ତମାନ ଆସିବେ ବୋଲି ଆପଣଙ୍କୁ କଥା ଦେଇଛନ୍ତି। ଏଇଟା କେତେ ପ୍ରକୃତରେ, ଏଇଟା କେତେ ଦୂର ଠିକ୍, କେତେ ସତ କଥା?
ଏଇଟା ଠିକ୍ କଥା, ସେ କଥା ହେଉଛନ୍ତି, ପରେ ଆଇଛନ୍ତି ବି।